ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ମିଶି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସମିତିସଭ୍ୟ ପ୍ରାର୍ଥୀ ଭାବେ ଆଶିଷ କୁମାର ମହାନ୍ତି ଟୁଲ ଚିହ୍ନରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଜଣେ ଯୁବ ସଂଗଠକ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଭାବେ ପରିଚିତ। ପଞ୍ଚାୟତରେ ଶ୍ରୀ ମହାନ୍ତି ଜଣେ ସମାଜସେବୀ ଭାବେ ସମସ୍ତ ଗ୍ରାମବାସୀଙ୍କ ସେବା କରି ଆସୁଥିଲେ, ଆଉ ଏବେ ମଧ୍ୟ ଲୋକମାନଙ୍କ ଆଶୀର୍ବାଦରେ ସମିତିସଭ୍ୟ ଭାବେ ଟୁଲ ଚିହ୍ନରେ ବିଜୟ ଲାଭ କରି ଲୋକମାନଙ୍କ ସେବା କରିବେ ବୋଲି ଦୃଢ ଆଶା ଓ ବିଶ୍ୱାସ ରଖିଛନ୍ତି। ଏହା ବ୍ୟତୀତ ଲୋକଙ୍କ ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ଓ ମଧୁର କଥା ସମସ୍ତଙ୍କ ମନ ଜିଣିପାରିଛନ୍ତି ବୋଲି ଭୋଟରମାନେ କୁହନ୍ତି। ଏହି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ, ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲପାଇବା ଶ୍ରୀ ମହାନ୍ତିଙ୍କ ପ୍ରତି ରହିଥିବାରୁ ପଞ୍ଚାୟତରେ ଅନ୍ୟମାନଙ୍କ ତୁଳନାରେ ଶ୍ରୀଙ୍କର ସ୍ଥିତି ଅତ୍ୟନ୍ତ ସୁଦୃଢ ରହିଥିବାରୁ ବହୁ ସଂଖ୍ୟାରେ ବିଜୟ ଲାଭ କରି ନିର୍ବାଚନ ବୈତରଣୀ ପାରିହେବେ ବୋଲି ସାଧାରଣରେ କୁହାଯାଇଛି। ତେବେ ଗ୍ରାମବାସୀମାନେ ସମିତିସଭ୍ୟ ପ୍ରାର୍ଥୀ ଆଶିଷ କୁମାର ମହାନ୍ତି ଅର୍ଥାତ୍ ଟୁଟୁଙ୍କୁ ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ ବୋଲି। ଆସନ୍ତୁ ଯିବା ଦାଉଦପୁର ଆଉ ଜାଣିବା ଟୁଲ ଚିହ୍ନର ନିର୍ବାଚନ ସ୍ଥିତି।
ମୁଁ ଏମ୍ ମହାନ୍ତି ଆଜ ଟିଭି ତରଫରୁ ଦାଉଦପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ ଯେ ଦାଉଦପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନର ମୌସୁମୀ କିଭଳି ଭାବରେ ବହୁଛି। ଆମେ ପରିଭ୍ରମଣ କରୁଥିବା ସମୟରେ ଦାଉଦପୁରର 5 ନମ୍ବର ୱାର୍ଡ଼ରେ ପହଞ୍ଚିଥିଲୁ, ଯେଉଁଠି ଆଶିଷ କୁମାର ମହାନ୍ତି ଟୁଟୁ ବାବୁ, ଜଣେ ୟଙ୍ଗଷ୍ଟାର, ଜଣେ ଯୁବକ, ଯିଏକି ସମିତିସଭ୍ୟ ପ୍ରାର୍ଥୀ ଭାବେ ଟୁଲ ଚିହ୍ନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଠାକାର ଗ୍ରାଉଣ୍ଡ ଜିରୋ ପରିସ୍ଥିତି କ'ଣ ଅଛି ଯେ ଆପଣମାନେ ଦେଖୁଥିବେ, ମୋର ପଛପଟକୁ ଟୁଟୁ ବାବୁ ଏବଂ ତାଙ୍କର ସମର୍ଥକମାନେ ରହିଛନ୍ତି ଏବଂ ସେମାନେ ଦୃଢ଼ ଦାବି କରୁଛନ୍ତି ଯେ ଦଳୀୟ ସ୍ଥିତି, ବିଜେଡ଼ିର ଯେଉଁ ସଫଳତା ରହିଛି, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ଉନ୍ନୟନ ପ୍ରଗତିମୂଳକ କାର୍ଯ୍ୟକ୍ରମ ରହିଛି, ତା ଗାଁ ଗହଳିରେ ସଠିକ୍ ଭାବରେ ପହଞ୍ଚି ପାରିଛି। ତେବେ ଆସନ୍ତୁ ସିଧାସଳଖ ସେମାନଙ୍କର ସମର୍ଥକ ଏବଂ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଟୁଟୁବାବୁଙ୍କ ଠାରୁ ଏଠାକାର ପରିସ୍ଥିତି ସମ୍ପର୍କରେ ବୁଝିବା।
ଦାଉଦପୁର ଗ୍ରାମ ପଞ୍ଚାୟତରୁ ସମିତିସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି, କିନ୍ତୁ ମୋର ଚିହ୍ନ ହେଉଛି ଟୁଲ ଚିହ୍ନ। ଆମର କ୍ୟାମ୍ପେନିଂ ଭଲ ଚାଲିଛି ଏବଂ ଆମେ 100 ଟୁ 100 ଜିତିବାର ସମ୍ଭାବନା ଅଛି। ପ୍ରତିକ୍ରିୟା ତ ଭଲ ମିଳୁଛି, ଯେହେତୁ କି ମାନ୍ୟବର ମନ୍ତ୍ରୀ ବହୁତ ଭଲ କାମ କରିଛନ୍ତି। ଆମ ଏ ପଞ୍ଚାୟତରେ ବି ଡେଭଲପମେଣ୍ଟ ହେଇଛି। ଯେଉଁ କାମ କିଛି ଅଧୁରା ରହିଯାଇଛି, ଯାହା କିଛି ବାକି ଅଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ। ମୁଁ ସେମାନଙ୍କୁ ନିବେଦନ ଏତିକି କରିବି, ଠିକ୍ ସଠିକ୍ ପ୍ରାର୍ଥୀ ଭାବେ ଚୟନ କରନ୍ତୁ। ଯେହେତୁ କି ମୁଁ ବି 5 ବର୍ଷ ତଳୁ କୌଣସି ପଦରେ ନଥାଇ ମୁଁ ବି ଲୋକଙ୍କ ସେବା କରୁଛି, ସେମାନେ ବି ଜାଣିଛନ୍ତି ଆଉ ସେମାନେ ମୋତେ ବେଶୀ ବି ଜାଣିଛନ୍ତି। ଟୁଟୁ ଭାଇ ବ୍ୟତୀତ ଆଉ କୌଣସି କ୍ୟାଣ୍ଡିଡେଟ୍କୁ ଆମେ ମାନେ ପୁରେଇ ଦେବୁନି, ଛିଡ଼ା କରେଇ ଦେବୁନି।
ମୋ ନାଁ ଅଜୟ କୁମାର ଲେଙ୍କା।
କେଉଁ ପଞ୍ଚାୟତ ଆଜ୍ଞା?
ଦାଉଦପୁର ଗ୍ରାମ ପଞ୍ଚାୟତ ଆମର।
ଆଚ୍ଛା, ଆପଣ କ'ଣ ପାଇଁ 5 ନମ୍ବର ୱାର୍ଡ଼ରେ ଆଜି ବୁଲୁଛନ୍ତି?
ଟୁଟୁ ଭାଇର ବିଜୟ ପାଇଁ ଆଉ ଆଶିଷ କୁମାର ମହାନ୍ତି ଆମର ଯିଏ ସମିତିସଭ୍ୟ ଠିଆ ହୋଇଛନ୍ତି, ତାଙ୍କର ବିଜୟ ପାଇଁ ଆମେ ବିପୁଳ ସଂଖ୍ୟାରେ ଯେମିତି 2500 ଭୋଟ ଉର୍ଦ୍ଧ୍ୱ ଭୋଟରେ ଜିତିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଆଚ୍ଛା, ତାଙ୍କର ସଂକେତ କ'ଣ ରହିଛି?
ତାଙ୍କର ସଂକେତ ଟୁଲ ଚିହ୍ନ ରହିଛି।
ଆଚ୍ଛା, ମାନ୍ୟବର ମନ୍ତ୍ରୀଙ୍କର କ'ଣ ପରାମର୍ଶ?
ମନ୍ତ୍ରୀଙ୍କର ଅବଦାନ ଦାଉଦପୁର ପଞ୍ଚାୟତ ପ୍ରତି ବହୁତ ଅଛି, ବହୁତ କରିଛନ୍ତି ସେମାନେ ମନ୍ତ୍ରୀ ଆମର। ଆଉ କୁନିଆ ଭାଇ ମନ୍ତ୍ରୀ ମାନେ ମିଶି ଟୁଟୁ ଭାଇର ଅବଦାନ ପୂର୍ବରୁ 5 ବର୍ଷ ପୂର୍ବରୁ ସିଏ ଶ୍ରମିକ ସଂଗଠନରେ ରହି ବହୁତ ଲୋକଙ୍କ ସେବା କରିଛନ୍ତି।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ମହାନ୍ତି।
ଆଚ୍ଛା, ଏ ଯେଉଁ ନିର୍ବାଚନ ସମୟ ଆସିଛି, ଦାଉଦପୁରର ସ୍ଥିତି କ'ଣ ଅଛି?
ଦାଉଦପୁରର ପରିସ୍ଥିତି ଭଲ ଅଛି। ଏଥିରେ ଦଳୀୟମାନେ ଅଛନ୍ତି ସବୁ ଏବଂ ମୋ ସରକାର ବି ଆ ଦେହରେ ସାମିଲ ଅଛନ୍ତି। ବର୍ତ୍ତମାନ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ସରକାରକୁ ଅନେଇ ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ଘର ଘରେ ପ୍ରତିଜ୍ଞା କରିଦେଇଛନ୍ତି।
କାହିଁକି ଟୁଲ ଚିହ୍ନକୁ ଲୋକମାନେ ସମର୍ଥନ?
ସେମାନେ ସରକାର ସମର୍ଥନ ଦେଇଛି ତାଙ୍କୁ।
ଆଚ୍ଛା, ତାମାନେ ଦଳୀୟ ପ୍ରାର୍ଥୀ?
ଦଳୀୟ ପ୍ରାର୍ଥୀ ସିଏ। ଆମେ ଆଶା କରୁଛୁ 100ରୁ 80 ଭାଗ ଭୋଟ ଟୁଲ ଚିହ୍ନ, ଆଉ 20 ଭାଗ ବିରୋଧୀ ଦଳ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।